ଜନନୀ ସାଜୁଛି ଆଜି, ଜନନୀ ସାଜୁଛି ଆଜି ଯମରାଜ। କାଳିର ବନ୍ଧନ ମିଲା କଳା ଚନ୍ଦନ, କାଳିର ବନ୍ଧନ ମିଲା କଳା ଚନ୍ଦନ, କାଳିର ବନ୍ଧନ ମିଲା କଳା ଚନ୍ଦନ, କାଳିର ବନ୍ଧନ ମିଲା। କଳା ଚନ୍ଦନ।
କଣ ଘଟିଗଲା ମୋ ନେତ୍ର ଆଗରେ? ପବିତ୍ର ସୂର୍ଯ୍ୟବଂଶ ଆଜି କଳଙ୍କିତ କାହିଁକି? କି ହେଲା, କି ହେଲା, କି ହେଲା, କି ହେଲା, କି ହେଲା? ସୂର୍ଯ୍ୟ ବଂଶେ କିଏ ଆଣି କଳଙ୍କ ବୋଳିଲା? ନାରୀ ଲୋଭେ ଆଜି କି ଦଣ୍ଡ ପଡ଼ିଲା? ଲାଜେ ଲାଜେ ମୋରା ନିନ୍ଦା ଯେ ରହିଲା। ନ ଚାହିଁବି ନେତ୍ରେ ସୀତାର ବଦନ। ପବିତ୍ର ଦଶରଥ ରାଜା ସିଂହାସନ। ଲକ୍ଷ୍ମଣ ସଙ୍ଗତେ ଆଜି ବେଶୀ ବିମୁବନ। ସତ୍ୟ ସତ୍ୟ ଜଳ। ନା, ମୁଁ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, କାଲି ବ୍ରତେ ଜାନକୀକୁ କରିବି ବର୍ଜନ। ହଁ, କାଲି ବ୍ରତେ ଜାନକୀକୁ କରିବି ବର୍ଜନ।
କାହାକୁ ବର୍ଜନ କରିବେ ଭାଇ? କୁହନ୍ତୁ ଭାଇ, କାହାକୁ ବର୍ଜନ କରିବେ ଆପଣ?
ଲକ୍ଷ୍ମଣ, ନା ରେ ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, ଭାଇ, ଆପଣଙ୍କର କଣ ହେଇଛି ଭାଇ? ବୀର ସବଦନ କିମ୍ବା ଦିଶଇ ମଳିନ। କୁହ ଭାଇ, କଣ ହେଇଛି ଆପଣଙ୍କର? କିଏ ସେଇ ଅଯୋଧ୍ୟାର ପ୍ରଜା ଯିଏକି ଆପଣଙ୍କ ମନରେ ଦୁଃଖ ଦେଇଅଛି? କୁହନ୍ତୁ ଭାଇ, ତାହାରି ମସ୍ତକ କାଟି ଆଣି ଶୀଘ୍ର ପହଞ୍ଚେଇବି ତମ ଶିକ୍ଷା। କୁହନ୍ତୁ ଭାଇ, ଆପଣଙ୍କର କଣ ହେଇଛି?
ଲକ୍ଷ୍ମଣ, ତେବେ ଶୁଣରେ ଲକ୍ଷ୍ମଣ, ମୋର ଏ ଦୁଃଖର କାହାଣୀ ଧୈର୍ଯ୍ୟ ଧରି କର୍ଣ୍ଣ ଡେରି ଶୁଣ। ଆରେ ସେନ ଜମହରା ଲକ୍ଷ୍ମଣ, ଗତ ରାତ୍ରେ ଘମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସେନ ଜମହରା,
ରଜ କି କଥାରେ ଆପଣ ପୁଣି ମାତାକୁ କରିବେ ବର୍ଜନ। ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଲକ୍ଷ୍ମଣ, ତୁମର ଆଦେଶ ପାଳନ କରିବୁ କି ନା? ତୁମର ଆଦେଶ ପାଳନ ନ କଲେ ମୁଁ ଭୁଲିଯିବି ଏ ପ୍ରିୟ ଅଯୋଧ୍ୟା, ଭୁଲିଯିବି ଭ୍ରାତୃତ୍ୱ ବନ୍ଧନ, ଆଉ ଭୁଲିଯିବି ପବିତ୍ର ରାଜସିଂହାସନ। ମୁଁ ନିଜେ ଯାଇ ସୀତାକୁ ଛାଡ଼ିବି ବନସେ, ହଁ ଛାଡ଼ିବି ବନସେ।
ଜାଗା ବଦଳାଇ ଓଠ ତଳେ ଲୁଚିଥିବା ହସ ଧୋଇନି ଜୀବନର ମାନେ ବିନା କାରଣରେ ଜୀବନର ମାନେ ବିନା କାରଣରେ କିଏ ଜାଣେ କେତେବେଳେ ପାଇବ ପରି ସଜା।
ଲକ୍ଷ୍ମଣ,
ଆହି ଅଯୋଧ୍ୟା ମଣ୍ଡନ,
ଲକ୍ଷ୍ମଣ,
କି କଲ ସାନୁ ସେ କଲା, ମାତାଙ୍କୁ ଛାଡ଼ି ଆସିବି ଘୋର ଅରଣ୍ୟ।
ଆରେ
ହଁ ଭାଇ, ମୁଁ ଆପଣଙ୍କ ଆଦେଶକୁ ପାଳନ କରି କାଲି ପ୍ରଭାତରୁ ମାତାଙ୍କୁ ନେଇ ଛାଡ଼ି ଆସିବି ସେ ଘୋର ଅରଣ୍ୟ ମଧ୍ୟରେ,
ଲକ୍ଷ୍ମଣ,
ଏ ଘୋର ଅରଣ୍ୟ ମଧ୍ୟରେ।
ତେବେ ଯାଅରେ ଲକ୍ଷ୍ମଣ, ପାଳନ କର ମୋର ଏ କଠୋର ଆଦେଶ। ଲକ୍ଷ୍ମଣ, ତୋହରି ଆସିବା ପଥକୁ ମୁଁ ଚାହିଁ ରହିଥିବି ରେ ଲକ୍ଷ୍ମଣ, ତୋହରି ଆସିବା ପଥକୁ ମୁଁ ଚାହିଁ ରହିଥିବି।
ବର୍ଷା ବେଳେ ମାଟି କାନ୍ଥ ଫାଟି ଯାଇଛି ଯେମିତି, ସମ୍ପର୍କରେ ବେଳେ ବେଳେ ଫାଟ ସୃଷ୍ଟି ହୁଏ ସେମିତି। ବର୍ଷା ବେଳେ ମାଟି କାନ୍ଥ ଫାଟି ଯାଇଛି ଯେମିତି, ସମ୍ପର୍କରେ ବେଳେ ବେଳେ ଫାଟ ସୃଷ୍ଟି ହୁଏ ସେମିତି। କେଉଁ ରହିବ କରିଲା କାଳ, ସବୁ ଉପର ବାଲାର ଖେଳ। କୋଉ ଦଇବ କରିଲା କାଳ, ସବୁ ଉପର ବାଲାର ଖେଳ। କିଏ ଜାଣେ କେତେବେଳେ ରହିବ ପରେ ସଜା।
ବସ୍ମରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବସ୍ମରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ ସେ।
ଦେଖି ଜାନକୀ ସତୀ ହସି ବୋଲନ୍ତି ଆସ ସୌମିତ୍ରୀ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟ ମୋର ବାସ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟ ମୋର ବାସ। କେଉଁ କାର୍ଯ୍ୟ ଅବା ପଠାଇଲେ ପ୍ରଭୁ, କେଉଁ କାର୍ଯ୍ୟ ଅବା ପଠାଇଲେ ପ୍ରଭୁ, ଦିଶୁଛ କିମ୍ବା ବିରସ କୁହ କୁହ ଲକ୍ଷ୍ମଣ, ପ୍ରଭୁ କରିଲେ କି, ପ୍ରଭୁ କରିଲେ କି, ପ୍ରଭୁ କରିଲେ କି ଅପମାନ, କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟା ଅବତାର, ତୁମଠାରେ ହୋଇ ଦୋଷ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ପୂର୍ଣ୍ଣ ହେଲା ଅବଶୋଷ ମୋର ଚିତ୍ତ ଆନନ୍ଦ, ଦୃଢ଼ କଣ୍ଠ ହୋଇ ଯାଏ ରୁଦ୍ଧ।
ସତୀ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ସତୀ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ ମୁଁ, ଦେଖିବି ପୁଣି ସେ ଋଷି କୁମାରୀ ମୁଁ, ଦେଖିବି ସେ ରମ୍ୟ ବନ। ସୀତା ଦାସ ଜୀବନ, ସୀତା ଦାସ ଜୀବନ, ପ୍ରଭୁ କରୁଣାରେ, ପ୍ରଭୁ କରୁଣାରେ, ପ୍ରଭୁ କରୁଣାରେ ପରିପୂର୍ଣ୍ଣ ସୀତା ଦାସ।
ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆହେ ଗଙ୍ଗା ହୋଇ ପାର ଚଳିଲେ ସତର, ଶୂନ୍ୟ ରଥ ଉଡ଼ିଗଲା। ନିବିଡ଼ ଅରଣ୍ୟେ ପ୍ରବେଶ ହୋଇଲେ, ନିବିଡ଼ ଅରଣ୍ୟେ ପ୍ରବେଶ ହୋଇଲେ, ଅନଙ୍ଗ ଗୀତେ ବୋଇଲା ଯେ ଆହେ ସୁଜନ ଜନ, ଏଥୁ ଶୁଣ ମାନ ରସମାନ ଯେ ଆହେ ସୁଜନ ଜନ।
ବିମାନ ଜିଣ କେତେ ଦୂର ଚଳିଗଲେ, ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁଅଛି ମୋ ଚରଣ। କହୁ ଆସ ଗତ ଲାଗି କରିବି ଶୟନ। ଜାନକୀ ବୋଇଲେ ବାବୁରେ, ଏହି ବନ ଭିତର, ଏହି ବନ ଭିତର ଦଗ ଦଗ ଛାତି ହେଉଛି ଦେଖି ମୋ ନିରଞ୍ଜନ। ଚଣ୍ଡାଳ ରାବଣ କଥା ତ ପଡ଼ଇ ମନର, ଧନୁଶର ହସ୍ତେ ଧରିଣ ବସ ହେ ବୀରବର। 12 ବର୍ଷ ଜଗିଥିଲ ଯେ ଜାଣିଅଛି ନିଶ୍ଚିନ୍ତ, ଦିନକ ପାଇଁ ହେ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ଲକ୍ଷ୍ମଣ ବୋଇଲେ ମାତ କିଛି ଭୟ ନାହିଁ, ଲକ୍ଷ୍ମଣ ବୋଇଲେ ମାତ କିଛି ଭୟ ନାହିଁ, ଧନୁ ଶର କରି ଧରି, ଧନୁ ଶର କରି ଧରି ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ।
ଲକ୍ଷ୍ମଣ କୁହନ୍ତି ମାତା ରଥୁ ଓହ୍ଲାଇଲେ, ଲକ୍ଷ୍ମଣ କୁହନ୍ତି ମାତା ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ସଜା ସଜାଇଲେ ସେ, ସଜା ସଜାଇଲେ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ଧନୁ ଶର କରି ଧରି, ଧନୁ ଶର କରି ଧରି, ଲକ୍ଷ୍ମଣ ବସିଲେ ଯେ, ଲକ୍ଷ୍ମଣ ବସିଲେ। ଆଜ୍ଞା ମାନେ ଧନୁ ଶର ଧରି ସୌମିତ୍ରୀ, ଜଗି ବସିଲେ ଶୟନ, ଜଗି ବସିଲେ ଶୟନ, କଲି ମହାସତୀ, କଲି ମହାସତୀ। ଘୋର ବନେ କାଳ ନିଦ୍ରା ହୋଇଲା ମାତାଙ୍କୁ, ଅନଙ୍ଗ କୁହାଇ ଦେଖ, ଅନଙ୍ଗ କୁହାଇ ଦେଖ, ଦୈବ ମାୟାକୁ ଯେ, ଦୈବ ମାୟାକୁ। ଏହି ହେଉଛି ଉପଯୁକ୍ତ ସମୟ। ଯାଉଛି ଭାଇଙ୍କ ଆଦେଶକୁ ପାଳନ କରି ଏଇ କ୍ଷଣି ଏଇ ସ୍ଥାନେ ଛାଡ଼ି ଚାଲିଯିବି ମାକୁ ମୁଁ ଅଯୋଧ୍ୟାକୁ। ହଁ, ଭାଇଙ୍କ ଆଦେଶ ପାଳନ କରି ମାତାକୁ ଛାଡ଼ି ଚାଲିଯିବି ମୁଁ ଅଯୋଧ୍ୟାପୁର।
ସମୟ ସୁଅରେ ମଣିଷ ଜୀବନ କାହିଁକି ଠିକଣା କାଳ ଜମ। ସମୟ ସୁଅରେ ମଣିଷ ଜୀବନ କାହିଁକି କାଟିଲା
କରିବାକୁ ଯାଉଛି। ମୁଁ ଏଠୁ ଲୁଚି କରି ଚାଲିଗଲେ ତମ ତାତେ ମତେ ବହୁତ ଖୋଜିବେ। ଯାଉଛି, ଯିବା ପୂର୍ବରୁ ଏକ ପତ୍ର ଖଣ୍ଡେ ଲେଖି କରି ଯିବି, ଏକ ପତ୍ର ଖଣ୍ଡେ ଲେଖି କରି ଯିବି।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତଳାତେ ବୀର ସୌମିତ୍ରୀ, ପତ୍ରକୁ ତଳାତେ ବୀର ସୌମିତ୍ରୀ, ବିକଳେ ମହିରେ ପଡ଼ିଲେ ଅତି ବିକଳେ। ଚାକି ଚତୁର୍ଦିଗା କାନ୍ଦି।
ଅତି ଦୁଃଖରେ ପତ୍ରଟି ଆଣି ସରି ଲେଖୁ ଲେଖୁ ନେତ୍ର ବୁହାଇଲେ ପାଣି ଜି, ବୁହାଇଲେ ପାଣି। ପ୍ରଜାଙ୍କର ଅପବାଦ ସହି ନ ପାରି, ପ୍ରଜାଙ୍କର କୂଟ ବାକି କଲି କଜଳି ମା, କଲି କଜଳି। ବୋଇଲେ ରେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ, ଅଯୋଧ୍ୟାପୁରରେ ସୀତା ଅଟେ କଳଙ୍କିନୀ ରେ, ଅଟେ କଳଙ୍କିନୀ। ବୋଇଲେ ସୀତାଙ୍କୁ ନେଇ ଛାଡ଼ ଅରଣ୍ୟରେ, ନଗଲେ ସୀତା ତୋ ସଙ୍ଗେ ଯିବି।
ମୁଁ ସଙ୍ଗରେ ରେ, ଯିବି ମୁଁ ସଙ୍ଗରେ। ମାଗୋ, କିଛି ଦୋଷ ନାହିଁ ମୋର ମାଗୋ, କିଛି ଦୋଷ ନାହିଁ ମୋର। ତବ ଦାସ ମୁହିଁ ଆଦେଶ ପାଳଇ, ତବ ଦାସ ମୁହିଁ ଆଦେଶ ପାଳଇ, ଆଜ୍ଞା ଦେଲେ ରଘୁବୀର ମାଗୋ, କିଛି ଦୋଷ ନାହିଁ ମୋର। ପ୍ରଜା ଅପବାଦେ ପ୍ରଜା ପ୍ରିୟ ରାମ ବନକୁ ପେଶିଲେ ହୋଇଣ ନିର୍ମମ। ପ୍ରଜା ଅପବାଦେ ପ୍ରଜା ପ୍ରିୟ ରାମ ବନକୁ ପେଶିଲେ ହୋଇଣ ନିର୍ମମ। ବିଧିର ବିଧାନ କି କରିବ ଆନ, ବିଧିର ବିଧାନ କି କରିବ ଆନ, ଆୟତ ନାହିଁ ଯାହାର ମାଗୋ, କିଛି ଦୋଷ ନାହିଁ ମୋର। ପଥ ପଚାରିଣ ମାତା ପିତା ଘର ଯିବା, ଆଉ ଅଯୋଧ୍ୟାକୁ ମାଇଲ ମନେ ନ କରିବ ଏତିକି ମାଗୁଣି। ଫେରି ଯାଉ ଅଛି ମାତା ଅଯୋଧ୍ୟା ଭୁବନ।
ଅଭାଗାର କିଛି ଦୋଷ ଧରିବ ନାହିଁ। କାହିଁ ଅଛ ପିତା ସ୍ୱର୍ଗେ, ଦେଖିଯାଅ ପିତା, ଦେଖିଯାଅ ତୁମ ଏ ସୂର୍ଯ୍ୟ ବଂଶର ଗୌରବ କାହାଣୀ ଦେଖିଯାଅ। ତୁମେ ଥାଅ ମା, ଏ ଅଭାଗାର କିଛି ଦୋଷ ଧରିବ ନାହିଁ ମା, ଏ ଅଭାଗାର କିଛି ଦୋଷ ଧରିବ ନାହିଁ। ଧନ୍ୟରେ ବିଧାତା, ଧନ୍ୟରେ ତୋର ବିଧିର ବିଧାନ।
ପାପ କରିଛି ନା ପୁଣ୍ୟ କରିଛି, ମରିବା ଆଗରୁ ମରି ସାରିଛି। ପାପ କରିଛି ନା ପୁଣ୍ୟ କରିଛି, ମରିବା ଆଗରୁ ମରି ସାରିଛି। ସପନ ଦେଖୁଛି କୋକେଇରେ ଶୋଇ, ଜୀବନ ଜାଳୁଛି ସନ୍ଦେହର ନଈ। ସପନ ଦେଖୁଛି କୋକେଇରେ ଶୋଇ, ଜୀବନ ଜାଳୁଛି ସନ୍ଦେହର ନଈ। ଜୀବନ ବାଟରେ ଜୀବନ ବାଟରେ ହସିଲା ପାଦ। ହଜିଗଲା ମୋ ପୁନେଇ ଚାନ୍ଦ, ହଜିଗଲା ମୋ ପୁନେଇ ଚାନ୍ଦ, ହଜିଗଲା ମୋ ପୁନେଇ ଚାନ୍ଦ, ହଜିଗଲା ମୋ ପୁନେଇ ଚାନ୍ଦ, ହଜିଗଲା ମୋ ପୁନେଇ ଚାନ୍ଦ। ହ୍ୟାଲୋ ସୁଭି ଦର୍ଶକ ବନ୍ଧୁ, ଶୁଣନ୍ତୁ। ସୀତା ସତୀ ତାଙ୍କୁ ଛୁଅଁ, ତାଙ୍କୁ ପ୍ରଣାମ କରି ଚାଲିଯାଅ। ହଁ ହଁ, ଜଙ୍ଗଲର ହିଂସ୍ରଜନ୍ତୁ ମାନେ ତାଙ୍କୁ ପ୍ରଣାମ କରି ସୀତା ସତୀ ତାକୁ ଛୁଅଁ ନା, ତାଙ୍କୁ ପ୍ରଣାମ କରି ଚାଲିଯାଅ। ହଁ ହଁ, ତାକୁ ପ୍ରଣାମ କରି ଚାଲିଯାଅ।
ଘର ଯିବ ମା, ଆଉ ଅଯୋଧ୍ୟା ମନେ ନ କରିବ ମା। ହେ ନା, ହେ ଲକ୍ଷ୍ମଣ।
ନିରିମାଖି କୁଆରୀ ଲୋ ଝରା ଶ୍ରାବଣ ଝରାନା ଆଉ ତ ଶୁଭିବ ନାହିଁ। ନିରିମାଖି କୁଆରୀ ଲୋ କାନ୍ଦୁଛି ଝରାଇ ଝରା ଶ୍ରାବଣ ଝରାନା ଆଉ ତ ଶୁଭିବ ନାହିଁ। ତୋ ଲୁହ ପୋଛିବା ପାଇଁ ତୋର ପାଶେ କେହି ନାହିଁ। ତୋ ଲୁହ ପୋଛିବା ପାଇଁ ତୋର ପାଶେ କେହି ନାହିଁ। ଅକାଳେ ଦୁଃଖ ଲୁଟିଗଲା ଲୋ। କପାଳ ଫାଟିଗଲା ଲୋ, କପାଳ ଫାଟିଗଲା ଲୋ, କପାଳ ଫାଟିଗଲା ଲୋ, କପାଳ ଫାଟିଗଲା।
ତୁମେ କଣ କଲ ଲକ୍ଷ୍ମଣ? ତୁମେ କଣ କଲ? ତୁମ ଭାଇଙ୍କ ଆଦେଶ ମାନିବାକୁ ଯାଇ ମତେ ଘୋର ଅରଣ୍ୟ ମଧ୍ୟରେ ଏକା କରି ଛାଡି ଚାଲିଗଲ ଲକ୍ଷ୍ମଣ। ଫେରି ଆସ ଲକ୍ଷ୍ମଣ, ଫେରି ଆସ ହେ ଲକ୍ଷ୍ମଣ।
ଦୁଃଖର ଆଶଙ୍କା ନେଇ ସଞ୍ଜ ଆସେ ନାହିଁ ଦୁର୍ଗଇ କାନନ କାନ୍ଦଇ ସାଗୁଆ ବୁଇ। ଦୁଃଖର ଆଶଙ୍କା ନେଇ ସଞ୍ଜ ଆସେ ନାହିଁ କାନ୍ଦଇ କାନନ କାନ୍ଦଇ ସାଗୁଆ ବୁଇ। ତୋ ଲୁହ ପୋଛିବା ପାଇଁ ତୋର ପାଶେ କେହି ନାହିଁ। ତୋ ଲୁହ ପୋଛିବା ପାଇଁ ତୋର ପାଶେ କେହି ନାହିଁ। ଅକାଳେ ଦୁଃଖ ଲୁଟିଗଲା ଲୋ। କପାଳ ଫାଟିଗଲା ଲୋ,
ଦେଖିବିନି ସେ